ଆସନ୍ତା 28 ତାରିଖରେ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବାକୁ ଥିବା ବହୁଜନ ଅଧିକାରୀ ସମାବେଶକୁ ସଫଳ କରିବା ସମ୍ପର୍କରେ ଆଜି ମାଲକାନଗିରି ଜିଲ୍ଲା ସଦର ମହକୁମାସ୍ଥିତ ଜିଲ୍ଲା ପରିଷଦ ସଭାଗୃହଠାରେ ଏକ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାରେ ଏସ୍ସି, ଏସ୍ଟି, ଓବିସି ରାଜ୍ୟ ଜନସଂଖ୍ୟାର 90 ଭାଗ ହୋଇଥିଲେ ମଧ୍ୟ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସମ୍ବିଧାନ ଦ୍ୱାରା ପ୍ରଦତ୍ତ ସମସ୍ତ ଅଧିକାର ମିଳିପାରିନାହିଁ। ଭୂମିହୀନଙ୍କୁ ଘରଡିହ ନଥିବା ବେଳେ ଚାଷୀମାନଙ୍କୁ ଚାଷ ଜମି ମିଳିନାହିଁ। ସେହିପରି ଏସ୍ସି ଏସ୍ଟି ନିର୍ଯାତନା ଆଇନକୁ କଡ଼ାକଡ଼ି ଲାଗୁ କରାଯାଇନଥିବା ଆଲୋଚନା ହୋଇଥିଲା। ସେହିପରି ଓବିସିଙ୍କ ଜାତି ଗଣନା କରାଯାଇ ସଂଖ୍ୟାନୁପାତିକ ସଂରକ୍ଷଣ ଲାଗୁ କରିବା, ସଂଖ୍ୟାଲଘୁ କମିଶନ ଗଠନ କରିବା ଏବଂ ଆଦିବାସୀ ଅଞ୍ଚଳରେ ପେସା ଆଇନ ଲାଗୁ କରାଯାଇ ଜମି, ଜଳ, ଜଙ୍ଗଲ ଉପରେ ଆଦିବାସୀ ଅଧିକାରରୁ ପ୍ରଦାନ କରିବା ଆଦି 23 ଗୋଟି ଦଫା ଦାବି ସମ୍ପର୍କରେ ଏହି ସଭାରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସମର୍ଥନ ଜଣାଇ ଜିଲ୍ଲାର ସାତ ଗୋଟି ବ୍ଲକରୁ ବିଭିନ୍ନ ସଂଗଠନ ଓ ନେତୃବୃନ୍ଦ ଯୋଗ ଦେଇଥିଲେ। ତନ୍ମଧ୍ୟରୁ ଜିଲ୍ଲା ଆଦିବାସୀ ମହାସଂଘ, ସର୍ବଭାରତୀୟ ମତୁଆ ମହାସଂଘ, ଗୁରୁଚାନ୍ଦ ଆମ୍ବେଦକର ବିଚାର ମଞ୍ଚ, ଏସ୍ସି ଏସ୍ଟି ମିଳିତ କ୍ରିୟାନୁଷ୍ଠାନ କମିଟି, ଜିଲ୍ଲା ଡିଡାଇ ସମାଜ ଏବଂ ଅନେକ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। କେ ଦେଶୀ ରାଜୁ ଆଚାରୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ କମିଟି ପକ୍ଷରୁ ବିଶିଷ୍ଟ ସ୍ତମ୍ଭକାର ଧୀମାସ ମାନସ ଜେନା ଓ ସଂଗଠକ ଧୀମାନ ଅଭିରାମ ମଲ୍ଲିକ, ଘନଶ୍ୟାମ ମାଡ଼କାମୀ, ଲକ୍ଷ୍ମଣ ଘରାମୀ, ଜାରାସବର ମାଢ଼ି, ଲାଛା ମୁଦୁଲି, ସୋନୁ ଅନୁଗୁ, ଶିଶିର ମଣ୍ଡଳ, ଡମ୍ବରୁ ବାଗ, ବଳରାମ ଅନୁଗୁଳିଆ ଯୋଗଦେଇ ନିଜ ନିଜର ସୁଚିନ୍ତିତ ମତ ଉପସ୍ଥାପନ କରିଥିଲେ। ବରିଷ୍ଠ ସାମ୍ବାଦିକ କେଶବ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଅଭିରାମ ମଲ୍ଲିକ, ରାଜ୍ୟ ସଂଯୋଜକ, All Odisha SC ST OBC Minority Joint Action Committee। ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ଏକ ପଛୁଆ ରାଜ୍ୟ। 88 ବର୍ଷ ତଳେ 1936 ମସିହାରେ ଏଇଥିପାଇଁ ଏ ରାଜ୍ୟ ଗଠନ କରାହେଇଥିଲା, ଭାଷାଭିତ୍ତିକ ପ୍ରଥମ ରାଜ୍ୟ, ଯେ ଏଇ ପଛୁଆ ଅଞ୍ଚଳର ଲୋକମାନଙ୍କର କିଭଳି ଭାବରେ ଉନ୍ନତି ହେବ। ବିଶେଷ କରିକି ଏ ଅଞ୍ଚଳ ବହୁଜନ ଅଞ୍ଚଳ, ମୂଳନିବାସୀ ଅଞ୍ଚଳ, SC, ST, OBC, minority ବହୁଳ ସଂଖ୍ୟାରେ ବାସ କରନ୍ତି। ଏମାନଙ୍କର ଉନ୍ନତି କରି ଏକ ସମତା ଭିତ୍ତିକ ସମାଜ କିଭଳି ଭାବରେ ଗଠନ ହୋଇପାରିବ, ସେଥିପାଇଁ ରାଜ୍ୟ ଗଠନ ହୋଇଥିଲା। ରାଜ୍ୟ ଗଠନର 88 ବର୍ଷ ପରେ ଏବଂ ଦେଶ ସ୍ୱାଧୀନ ହେବାର 78 ବର୍ଷ ପରେ ଆଉ ସମ୍ବିଧାନ ଲାଗୁ ହେବାର 75 ବର୍ଷ ପରେ ବି ଆଜିର ଦିନରେ ଏ ରାଜ୍ୟରେ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଆଉ ଧାର୍ମିକ ସଂଖ୍ୟାଲଘୁ, ସେମାନଙ୍କ ମାନବିକ ଅଧିକାର, ସାମ୍ବିଧାନିକ ଅଧିକାର, ରାଜନୈତିକ ଅଧିକାର, ଆର୍ଥିକ ଅଧିକାର ବିପନ୍ନ ହୋଇଛି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏମାନଙ୍କୁ ଆର୍ଥିକ ଅଧିକାରରୁ ବଞ୍ଚିତ କରି ଏମାନଙ୍କୁ ନିର୍ଯାତିତ କରିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି, ଯାହାଫଳରେ NCRB data ଅନୁସାରେ 10 ବର୍ଷ ଭିତରେ 30,000 ମାମଲା ପେଣ୍ଡିଂ ଅଛି ଏ ରାଜ୍ୟରେ। ତେଣୁ ଏଇଭଳି ଏକ ସାମାଜିକ ବିଷମତା ଯେଉଁଠାରେ ଅଛି, ଯେଉଁଠାରେ ଆଜିର ଦିନରେ ବି ଗରିବର ତାଡ଼ନାରେ ପିଲା କୁପୋଷଣର ପ୍ରାବଲ୍ୟତାରେ ମୃତ୍ୟୁ ହାର ବଢ଼ି ଚାଲିଛି, ଶିଶୁ ମୃତ୍ୟୁ ହାର ବଢ଼ି ଚାଲିଛି ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ଅସମତା ବଢ଼ି ଚାଲିଛି। କୌଣସି ପ୍ରକାର ଯେଉଁ ଯେତେ ଗୁଡ଼ିଏ କର୍ପୋରେସନ୍ ଅଛି, କର୍ପୋରେସନରେ ଜଣେ ବି ଏ ବର୍ଗର ଲୋକ ନାହାନ୍ତି। ମନ୍ତ୍ରିମଣ୍ଡଳରେ ମଧ୍ୟ ଏମାନଙ୍କୁ 40 ଭାଗ ପ୍ରତିନିଧିତ୍ୱ ମିଳିବା କଥା, ସେଥିରେ ମଧ୍ୟ ନାମକୁ ମାତ୍ର ପ୍ରତିନିଧିତ୍ୱ ଦିଆଯାଉଛି ଏବଂ ଏମାନଙ୍କୁ ଚାକିରି କ୍ଷେତ୍ରରେ ଏମାନଙ୍କୁ ବିଷମତାପୂର୍ଣ୍ଣ ବ୍ୟବହାର କରାଯାଉଛି। ପ୍ରମୋସନ୍ ଏମାନଙ୍କୁ ଦିଆଯାଉନାହିଁ। କ୍ୟାଚଅପ୍ ରୁଲ୍ ଲଗେଇକି ଏମାନଙ୍କ ନ୍ୟାଯ୍ୟ ଦାବିକୁ ପଦୋନ୍ନତିରୁ ଏମାନଙ୍କୁ ଅବନତି କରାଯାଉଛି। ତ ଏଭଳି ସମୂହ ଭାବରେ ଏମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ଏ ଅତ୍ୟାଚାର ବିରୁଦ୍ଧରେ ଆସନ୍ତା 28 ଏପ୍ରିଲ, 28 ଫେବୃଆରୀ ମାସରେ 28 ତାରିଖରେ ରାଜ୍ୟରେ 30ରୁ 40 ହଜାର ସମଗ୍ର ରାଜ୍ୟରୁ ପ୍ରତିନିଧିମାନେ ଯୋଗଦେଇ କେନ୍ଦ୍ର ସରକାର, ରାଜ୍ୟ ସରକାର ବିରୁଦ୍ଧରେ ଏକ ଅଭିଯୋଗ ଫର୍ଦ୍ଦ ଦାଖଲ କରିବେ ଏବଂ ସରକାର ପାଖରେ ଦାବି ମଧ୍ୟ ଉପସ୍ଥାପନ କରିବେ ଏବଂ ଚେତାଇ ଦେବେ, ଆଗାମୀ ଦିନରେ ଯଦି ଏ ସରକାର ଏମାନଙ୍କ ଦାବି ପ୍ରତି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ, ତାହେଲେ ଆଗାମୀ ଦିନରେ ମହାଆନ୍ଦୋଳନ ହେବ। ସେଥିପାଇଁ ସମଗ୍ର ଜିଲ୍ଲା ଗୁଡ଼ିକୁ ଗସ୍ତ କରାଯାଇ ଏ ସମ୍ପର୍କରେ ଜନସଚେତନତା କରାଯାଉଛି। ଏ ପ୍ରସ୍ତୁତି ବୈଠକ ଚାଲିଛି। ସେହି ବୈଠକର ଅଂଶ ସ୍ୱରୂପ ଆଜି ମାଲକାନଗିରିର ଜିଲ୍ଲାର ଏଠାରେ ପ୍ରସ୍ତୁତି ବୈଠକ ଥିଲା ଏବଂ ଏ ବୈଠକରେ ଜିଲ୍ଲାର ପ୍ରତ୍ୟେକ ସାତଟି ଯାକ ବ୍ଲକରୁ ପ୍ରାୟତଃ 111 ପଞ୍ଚାୟତ ଭିତରୁ ଅନ୍ତତଃ ପକ୍ଷେ 70-80 ପଞ୍ଚାୟତ ଭିତରର ପ୍ରତିନିଧିମାନେ ଉପସ୍ଥିତ ଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ତନ୍ମନ ଧନ ଦେଇ ସମ୍ପୂର୍ଣ୍ଣ ରୂପେ ସଫଳ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଏଠୁ ମଧ୍ୟ ଭୁବନେଶ୍ୱର ଯିବା ପାଇଁ ସେମାନେ ବଦ୍ଧପରିକର ହେଇଛନ୍ତି। ତେଣୁ ଏଠୁ ପ୍ରେରଣା ମିଳୁଛି ଆମକୁ ଯେ ଆଗାମୀ ଦିନର ବହୁଜନ ଯେଉଁ ମହାସମାବେଶ ହେବ, ସିଏ ଅତି ସୁଦୃଢ଼ ଭାବରେ ସଫଳ ହେବ ଏବଂ ନିଜ ଦାବିକୁ ଏମାନେ ଜୋରଦାର ଢଙ୍ଗରେ ଉପସ୍ଥାପନ କରିବେ ଏବଂ ଆଗାମୀ ଦିନରେ ମହା ଆନ୍ଦୋଳନର ରୂପ ଦେବାରେ ନିଶ୍ଚିତ ଭାବରେ ସହାୟକ ହେବ।
ମୋ ନାଁ ମାନସ ଜେନା। ମୁଁ ଜଣେ ସାମାଜିକ କର୍ମୀ ଏବଂ ସ୍ତମ୍ଭକାର।
ଆମେ ଭୁବନେଶ୍ୱରରୁ ଏଠି ଆସିଛୁ ଆଜି ଆମର ମାଲକାନଗିରି ଜିଲ୍ଲାରେ ସଭା ପାଇଁ। ଓଡ଼ିଶାର ଯେଉଁ ବହୁଜନ ସମାଜ, SC, ST, OBC ଏବଂ ମାଇନରିଟି, ଯେଉଁମାନେ ପାଖାପାଖି 90 ଭାଗ ଲୋକ ଓଡ଼ିଶାର, ସମସ୍ତ ପ୍ରକାର ସାମ୍ବିଧାନିକ ବ୍ୟବସ୍ଥା ଥିବା ସତ୍ତ୍ୱେ ଆଜି ବି ସେମାନଙ୍କୁ ସେମାନଙ୍କର ସାମାଜିକ ଅଧିକାର, ଆର୍ଥିକ ଅଧିକାର ଏବଂ ରାଜନୈତିକ ଅଧିକାର ମିଳୁନାହିଁ। ତାର ପ୍ରତିବାଦରେ ଏବଂ 20 ଦଫା ଦାବି ନେଇକରି ଆଗାମୀ ଫେବୃଆରୀ 28 ତାରିଖ ଦିନ ଏକ ମହାସମାବେଶ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ଆମର ପ୍ରଥମ ଦାବି ରହିଛି ଯେ ସମସ୍ତ ଭୂମିହୀନମାନଙ୍କୁ ଘରଡିହ ଏବଂ ଯେଉଁମାନେ ଚାଷ ସହିତ ସମ୍ପୃକ୍ତ ସେମାନଙ୍କୁ ଚାଷ ଜମି ତାଙ୍କୁ ଯୋଗାଇ ଦିଆଯାଉ ଏବଂ Schedule Caste, Schedule Tribe Atrocities Act ଯେଉଁ ରହିଛି, Protection of Civil Right Act ଯେଉଁ ରହିଛି, ତାକୁ କଡ଼ାକଡ଼ି ଭାବରେ ତାକୁ ଲାଗୁ କରାଯାଉ ଏବଂ ବଜେଟରେ ଯେଉଁ ପ୍ରୋଭିଜନ୍ ରହିଛି ଯେ ଓଡ଼ିଶାର 40 ଭାଗ SC, ST ମାନଙ୍କ ପାଇଁ ବଜେଟର 40 ଭାଗ ମଧ୍ୟ ଖର୍ଚ୍ଚ ହେବା କଥା, ତାହା ଓଡ଼ିଶା ସରକାର କାର୍ଯ୍ୟକାରୀ କରୁନାହାନ୍ତି, କେବଳ ନୋସନାଲି ଆଲୋକେଟ୍ କରୁଛନ୍ତି। ସେଇଟା ମଧ୍ୟ ଆମର ଏକ ପ୍ରମୁଖ ଦାବି ଯେ ବଜେଟରେ ଯେଉଁ ଅର୍ଥ ରହିଛି ସିଡ୍ୟୁଲ୍ କାଷ୍ଟ ସବପ୍ଲାନ୍ ଜରିଆରେ, ସିଡ୍ୟୁଲ୍ ଟ୍ରାଇବ୍ ସବପ୍ଲାନ୍ ଜରିଆରେ ତାକୁ ଖର୍ଚ୍ଚ କରାଯାଉ ଏବଂ OBC ସମାଜ ଓଡ଼ିଶାରେ ଯେଉଁମାନେ ଓଡ଼ିଶାର ମାନେ ଜନସଂଖ୍ୟାର ପାଖାପାଖି ଅଧା ଅଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କର ସଂଖ୍ୟାନୁପାତ ଅନୁସାରେ ତାଙ୍କୁ ସ୍ଥାନ ସଂରକ୍ଷଣ ସୁବିଧା କରାଯାଉ। OBC finance corporation ଯେଉଁ ଅଛି, ତାକୁ ପର୍ଯ୍ୟାପ୍ତ ଅର୍ଥ ଦିଆଯାଉ ଏବଂ ତୁରନ୍ତ ସରକାର ଜାତି ଜନଗଣନା ଓଡ଼ିଶାରେ କରନ୍ତୁ, ଯାହାଫଳରେ କାହାର କେତେ ଭାଗିଦାରିତା ରହିଛି ତାହା ଜଣାପଡ଼ିବ। ଏହା ସହିତ ଓଡ଼ିଶାର ମାଇନରିଟି ସମାଜ ଯେଉଁ ଅଛନ୍ତି 6% ଲୋକ 2011 ସେନ୍ସସ୍ ଅନୁସାରେ, ଆମେ ଦାବି କରୁଛୁ ଯେ ତୁରନ୍ତ ଗୋଟେ ମାଇନରିଟି କମିଶନ ଗଠନ କରାଯାଉ ଏବଂ ମାଇନରିଟି ପାଇଁ ଓଡ଼ିଶା ସରକାର ସ୍ୱତନ୍ତ୍ର ସ୍କିମ୍ ଜରିଆରେ ତାଙ୍କର ବିକାଶ ପାଇଁ ପଇସା ଖର୍ଚ୍ଚ କରନ୍ତୁ। ଏବଂ ଓଡ଼ିଶାର 25 ଭାଗ ଲୋକ ଯେଉଁ ଆଦିବାସୀ, ଏପର୍ଯ୍ୟନ୍ତ ପେସା ଆଇନ ଲାଗୁ କରାଗଲା ନାହିଁ ଏବଂ ଜମି, ଜଳ, ଜଙ୍ଗଲ ଉପରେ ଯେଉଁ ପାରମ୍ପରିକ ଅଧିକାର ଆଦିବାସୀମାନଙ୍କର ରହିଛି, ସରକାର ତାକୁ ମଧ୍ୟ ସ୍ୱୀକୃତି ଦେଉନାହାନ୍ତି। ଇଏ ମଧ୍ୟ ଆମର ଏକ ପ୍ରମୁଖ ଦାବି ରହିଛି। ପଞ୍ଚମ ଅନୁସୂଚିତ ଅଞ୍ଚଳରେ ପେସା ଆଇନ ଲାଗୁ କରାଯାଉ ଏବଂ ଆଦିବାସୀମାନଙ୍କୁ ଏବଂ ଅନ୍ୟାନ୍ୟ ଯେଉଁ ଅଣପାରମ୍ପରିକ ବନବାସୀ ରହିଛନ୍ତି, ତାଙ୍କର ଅଧିକାର ମଧ୍ୟ ତାଙ୍କୁ ଦିଆଯାଉ। ଏହା ସହିତ ଆଉ ଆମେ ଦୃଢ଼ ଦାବି ଜଣାଉଛୁ ମଧ୍ୟ ଯେ ଆଦିବାସୀ ସମାଜ ଯେଉଁ ଓଡ଼ିଶାରେ ସବୁଠୁ ମାନେ ପଛରେ ପଡ଼ିଛନ୍ତି, ମାନେ ଦାରିଦ୍ରତା ଦୃଷ୍ଟିରୁ ଅଧିକାର ଅଛନ୍ତି, ସରକାର ସ୍ୱତନ୍ତ୍ର ସ୍କିମ୍ ଜରିଆରେ ଯେଉଁମାନେ ଗରିବ ଶ୍ରେଣୀର ଲୋକ SC, ST ମାନଙ୍କ ଭିତରେ SC ST finance କର୍ପୋରେସନକୁ ପର୍ଯ୍ୟାପ୍ତ ଅର୍ଥ ଦିଅନ୍ତୁ, ଯାହାଫଳରେ ସେମାନଙ୍କର ଆର୍ଥିକ ଉନ୍ନତି ହୋଇପାରିବ। ଏହି ସମସ୍ତ ପାଖାପାଖି 20 ଦଫା ଦାବି ନେଇକରି ଆମେ 28 ତାରିଖ ଦିନ ପାଖାପାଖି 30-40 ହଜାର ଲୋକ ଓଡ଼ିଶାର 30ଟା ଜିଲ୍ଲାରୁ ଆସି।